ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଏଜୁକେସନାଲ ନ୍ୟୁଜ୍ ରହିଛି। ସ୍କୁଲ ଶିକ୍ଷାଦାନରେ ସୁଧାର ପାଇଁ ଶିକ୍ଷକମାନଙ୍କର ଅକ୍ଟୋବରରେ ଦକ୍ଷତା ପରୀକ୍ଷା କରାଯିବ। ଦକ୍ଷତା ପରୀକ୍ଷାରେ ଦୁର୍ବଳ ପ୍ରଦର୍ଶନ କଲେ ଶିକ୍ଷକମାନଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। କି ପ୍ରକାରର ଦକ୍ଷତା ପରୀକ୍ଷା କରାଯିବ, ସେ ବିଷୟରେ ଡିଟେଲ୍ସ ଏହି ଭିଡ଼ିଓରେ ଆଲୋଚନା କରିବା। ୟୁଟ୍ୟୁବ୍ ପାଠପଢ଼ା ବନ୍ଦ କରି କ୍ଲାସରୁମ୍ ଖୋଲିବା ପାଇଁ ଦାବି ଜୋରଦାର ଚାଲିଛି, ତା ଉପରେ ମଧ୍ୟ ଡିଟେଲ୍ସ ଏହି ଭିଡ଼ିଓରେ ଆଲୋଚନା କରିବା। ଏଣିକି ମଧ୍ୟାହ୍ନ ଭୋଜନ ଭଳି ଅଣଶିକ୍ଷା କାମରେ ଶିକ୍ଷକମାନଙ୍କୁ ନିୟୋଜିତ କରିପାରିବେ ନାହିଁ, ତା ଉପରେ ମଧ୍ୟ ଡିଟେଲ୍ସ ଏହି ଭିଡ଼ିଓରେ ଆଲୋଚନା କରିବା। ଶିକ୍ଷାମନ୍ତ୍ରୀରୁ ହଟିଲେ ସମୀର ରଞ୍ଜନ ଦାସ, ତ କିଏ ହେବେ ନୂଆ ଶିକ୍ଷାମନ୍ତ୍ରୀ, ତା ଉପରେ ମଧ୍ୟ ଡିଟେଲ୍ସ ଏହି ଭିଡ଼ିଓରେ ଆଲୋଚନା କରିବା। ଡିଏ 31 ଜାଗାରେ ମିଳିଲା 28, 18 ମାସର ବକେୟା ଏରିୟରକୁ ନେଇ ଅସନ୍ତୋଷ ତେଜିଲା, ଏହା ଉପରେ ମଧ୍ୟ ଡିଟେଲ୍ସ ଏହି ଭିଡ଼ିଓରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ମଧ୍ୟ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଏଜୁକେସନାଲ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ସ୍କୁଲ ଶିକ୍ଷାଦାନରେ ସୁଧାର ପାଇଁ ବ୍ଲୁ ପ୍ରିଣ୍ଟ, ଯାଞ୍ଚ ହେବ ଶିକ୍ଷକଙ୍କର ଦକ୍ଷତା, ଦୁର୍ବଳ ଥିଲେ କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ସ୍କୁଲ ଶିକ୍ଷାଦାନରେ ସୁଧାର ଆଣିବା ସହ ଗୁଣାତ୍ମକ ଶିକ୍ଷା ଏବଂ ମାଟ୍ରିକରେ ପାସ୍ ହାର ବୃଦ୍ଧି ଲାଗି ଗଣଶିକ୍ଷା ବିଭାଗ ପକ୍ଷରୁ ଆରମ୍ଭ ହୋଇଯାଇଛି ବ୍ଲୁ ପ୍ରିଣ୍ଟ। ଏନେଇ ଖୁବ୍ ଶୀଘ୍ର ରାଜ୍ୟରେ ଥିବା ସବୁ ସରକାରୀ ସ୍କୁଲରେ ଶିକ୍ଷାଦାନ କରୁଥିବା ଶିକ୍ଷକଙ୍କର ଦକ୍ଷତା ଯାଞ୍ଚ କରାଯିବ। ବିଷୟଭିତ୍ତିକ ଶିକ୍ଷକଙ୍କର ବରିଷ୍ଠତା, ଶିକ୍ଷାଗତ ଯୋଗ୍ୟତା ସାଙ୍ଗକୁ ଶିକ୍ଷାଦାନ ଶୈଳୀକୁ ଅନୁସନ୍ଧାନ କରାଯିବ। ଏହି ପ୍ରକ୍ରିୟାରେ ଯେଉଁମାନଙ୍କର ଶିକ୍ଷାଦାନ ବ୍ୟବସ୍ଥାରେ ଦୁର୍ବଳ ଥିବ ଜଣାପଡ଼ିବ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ଜଣାପଡ଼ିଛି। ତେବେ ଖୁବ୍ ଶୀଘ୍ର ରାଜ୍ୟରେ ସରକାରୀ ସ୍କୁଲରେ ନିଯୁକ୍ତି ପାଇଥିବା ଶିକ୍ଷକଙ୍କ ମଧ୍ୟରୁ ପ୍ରଥମେ 17,000 ଶିକ୍ଷକଙ୍କୁ ରିଫ୍ରେସର କୋର୍ସ ମାଧ୍ୟମରେ ପାରଙ୍ଗମ କରାଯିବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ତେବେ 2021 ଅକ୍ଟୋବରରେ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରିବାକୁ ଯୋଜନା ରହିଛି। 2021 ଅକ୍ଟୋବରରେ କାର୍ଯ୍ୟକ୍ରମ କରାଯିବ। ସରକାରୀ ସ୍କୁଲ ଗୁଡ଼ିକରେ ଉଭୟ ନବମ ଏବଂ ଦଶମ ଶ୍ରେଣୀରେ ଶିକ୍ଷାଦାନ କରୁଥିବା ଶିକ୍ଷକମାନେ ଯେପରି ସହଜ ଏବଂ ସରଳ ଭାବେ ପଢ଼ାଇବେ, ସେଥିପାଇଁ ଏହି ପ୍ରଶିକ୍ଷଣ ବ୍ୟବସ୍ଥା କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଏଣିକି ରାଜ୍ୟର ସବୁ ସରକାରୀ ସ୍କୁଲରେ ଶିକ୍ଷକଙ୍କର ପଢ଼ାଇବା ଶୈଳୀ ଉପରେ ନଜର ରହିବ। ଏନେଇ ଆସନ୍ତା ଶିକ୍ଷାବର୍ଷରୁ କଟକଣା କଡ଼ାକଡ଼ି ହେବ। ଏହି ବ୍ୟବସ୍ଥା ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଲାଗୁ ହେବ। ଛାତ୍ରଛାତ୍ରୀ ଯେପରି ଶ୍ରେଣୀ ପାଠପଢ଼ା ପ୍ରତି ଆକୃଷ୍ଟ ହେବେ ଏବଂ ସହଜ ଭାବେ ବୁଝିପାରିବେ, ସେଥିଲାଗି ଗୁରୁତ୍ୱ ଦିଆଯିବ। ତ SMC ଏବଂ SMDC ଯେଉଁ ଟେନ୍ୟୁର ଥିଲା, ତାକୁ ଏକ୍ସଟେନସନ୍ କରିଦିଆଯାଇଛି। କୋଭିଡ଼-19 ପାଇଁ 30 ସେପ୍ଟେମ୍ବର ପର୍ଯ୍ୟନ୍ତ SMC ଆପଣଙ୍କର SMDCକୁ ଏକ୍ସଟେନସନ୍ କରିଦିଆଯାଇଛି। ଛାମୁ ଯାହା ଦେଲେ ହରସେ, କର୍ମଚାରୀଙ୍କ ମହଙ୍ଗା ଭତ୍ତା ଉପରୁ ଉଠିଲା ରୋକ, 31 ଜାଗାରେ ମିଳିଲା 28%, 18 ମାସର ବକେୟା ଏରିୟରକୁ ନେଇ ଅସନ୍ତୋଷ ତେଜିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୁଧବାର ଅନୁଷ୍ଠିତ ମନ୍ତ୍ରିମଣ୍ଡଳ ବୈଠକରେ 18 ମାସ ହେଲା କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା, ମହଙ୍ଗା ରିହାତି ଉପରେ ଲାଗୁ ରୋକ ହଟାଇବାକୁ ନିଷ୍ପତ୍ତି ହୋଇଛି। ଫଳରେ କେନ୍ଦ୍ର ସରକାର 48 ଲକ୍ଷରୁ ଅଧିକ କର୍ମଚାରୀ, 65 ଲକ୍ଷରୁ ଅଧିକ ପେନ୍ସନଭୋଗୀଙ୍କ ଡିଏ, ଡିଆର୍ ବୃଦ୍ଧିରେ ଥିବା ପ୍ରତିବନ୍ଧକ ହଟିଯାଇଛି। ଏନେଇ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି। ଏଥିରେ ସେ କର୍ମଚାରୀଙ୍କ ଭତ୍ତା ଓ ରିହାତି ହାର 17 ପ୍ରତିଶତରୁ ବଢ଼ାଇ 28% କରାଯାଇଥିବା ଘୋଷଣା କରିଛନ୍ତି। କେନ୍ଦ୍ର କର୍ମଚାରୀମାନେ ଏଥିରେ 18 ମାସର ଏରିୟର ଘୋଷଣାକୁ ନେଇ ଅପେକ୍ଷା କରି ରହିଥିଲେ। ହେଲେ ସେନେଇ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ପଦଟିଏ ବି ନ କହିବା ଏବେ କର୍ମଚାରୀ ଓ ପେନ୍ସନ ନିରାଶ ହୋଇଛନ୍ତି। ସେପଟେ ସରକାର 18 ମାସ ଧରି ବନ୍ଦ ରଖିବା ମହଙ୍ଗା ଭତ୍ତା ଓ ରିହାତି ବାବଦରେ କର୍ମଚାରୀ ଓ ପେନ୍ସନଭୋଗୀଙ୍କୁ 31% ଅଭିବୃଦ୍ଧି ମିଳିବା କଥା। ତେବେ ସରକାର ସେମାନଙ୍କ ଲାଗି 28% ଘୋଷଣା କରିବା କର୍ମଚାରୀ ଅସନ୍ତୋଷର କାରଣ ପାଲଟିଛି। 1 କୋଟିରୁ ଉର୍ଦ୍ଧ୍ୱ କର୍ମଚାରୀ ଓ ପେନ୍ସନଭୋଗୀ ଦୀର୍ଘ 18 ମାସ ହେଲା ମହଙ୍ଗା ଭତ୍ତା ଓ ରିହାତି ଲାଗି କେନ୍ଦ୍ର ସରକାରଙ୍କ ଘୋଷଣାକୁ ଅପେକ୍ଷା କରିଥିଲେ। କରୋନା ଯୋଗୁଁ ଗତ ଜାନୁଆରୀ 2020ରେ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଓ ରିହାତି 17 ପ୍ରତିଶତରେ ବନ୍ଦ ରହିଥିଲା। ଫଳରେ କର୍ମଚାରୀଙ୍କ ଡିଏ ଜାନୁଆରୀ 2020ରୁ ନଭେମ୍ବର 2020 ସୁଦ୍ଧା 24 ପ୍ରତିଶତକୁ ପହଞ୍ଚିଥିଲା। ମେ 2021 ବେଳକୁ 28%, ଜୁନ୍ 2021ରୁ ଜୁଲାଇ 2021ରେ ବଢ଼ି 31 ପ୍ରତିଶତକୁ ପହଞ୍ଚିଛି। ଏ ବାବଦରେ କର୍ମଚାରୀଙ୍କ ସଂଗଠନ ସରକାରଙ୍କୁ ଠିକ୍ ଭାବେ ବୁଝାଇଥିଲେ ବି ସରକାର ନିଷ୍ପତ୍ତି କର୍ମଚାରୀଙ୍କ ଅନୁରୂପ ହୋଇପାରିନାହିଁ। କରୋନା ସମୟରେ ସେନା, ରେଳବାଇ, ସ୍ୱାସ୍ଥ୍ୟ, ଗ୍ରାମୀଣ ବିକାଶ, କୃଷି ଓ ଅନ୍ୟାନ୍ୟ ମନ୍ତ୍ରାଳୟମାନଙ୍କରେ କାର୍ଯ୍ୟରତ କର୍ମଚାରୀମାନେ ସରକାରଙ୍କୁ ନିସ୍ୱାର୍ଥପର ସହଯୋଗ କରିଥିବା କର୍ମଚାରୀ ସଂଗଠନମାନେ ବୁଝାଇଥିଲେ। ଏହି 18 ମାସର ଭତ୍ତା ବନ୍ଦ କାଳରେ ଅନେକ କର୍ମଚାରୀ ଅବସର ଗ୍ରହଣ କରିଛନ୍ତି। ଏହାଛଡ଼ା ଅନେକ କର୍ମଚାରୀ ଓ ପେନସନଙ୍କ ପରଲୋକ ମଧ୍ୟ ହୋଇଛି। ଏଥିରେ ସରକାରଙ୍କ ଡିଏ ଓ ଡିଆର୍ ବନ୍ଦ ନିଷ୍ପତ୍ତି ସେମାନଙ୍କୁ ଗୁରୁତର ଆର୍ଥିକ କ୍ଷତିରେ ପକାଇଥିବାର ମଧ୍ୟ ସୂଚିତ କରାଯାଇଥିଲା। ହେଲେ ସରକାର କର୍ମଚାରୀଙ୍କୁ 14% ବଦଳରେ ମାତ୍ର 11% ବୃଦ୍ଧି ହୋଇଥିବା ଜିସିଏମ୍ ସଚିବ ଶିବଗୋପାଳ ମିଶ୍ର କହିଛନ୍ତି। ତାପରେ ନ୍ୟୁଜ୍ଟି ରହିଛି, ୟୁଟ୍ୟୁବ୍ ପାଠପଢ଼ା ବନ୍ଦ କର, କ୍ଲାସରୁମ୍ ଖୋଲ। ରାଜ୍ୟରେ 80% ଛାତ୍ରଛାତ୍ରୀ ନିମ୍ନ ମଧ୍ୟବିତ୍ତ ଅଥବା ଗରିବ ପରିବାରରୁ ଆସିଥାନ୍ତି। ଏପରି ଅନେକ ସ୍ଥାନ ରହିଛି ଯେଉଁଠି ବିଦ୍ୟୁତ ସେବା ମଧ୍ୟ ଅପହଞ୍ଚ ରହିଛି। ଏପରି ସ୍ଥଳେ ମୋବାଇଲ ଏବଂ ଇଣ୍ଟରନେଟ୍ ବ୍ୟବହାର କରି କୋମଳମତି ଶିଶୁ ପାଠ କେମିତି ପଢ଼ିବେ? ଏଣୁ ସରକାର ତୁରନ୍ତ ବିଦ୍ୟାଳୟ ଏବଂ କଲେଜ ଗୁଡ଼ିକୁ ଖୋଲନ୍ତୁ ବୋଲି ଦାବି କରିଛି ଅଖିଳ ଭାରତୀୟ ଛାତ୍ର ସଂଘ। ତାପରେ ନ୍ୟୁଜ୍ ରହିଛି, ଏଣିକି ମଧ୍ୟାହ୍ନ ଭୋଜନ ଭଳି ଅଣଶିକ୍ଷା କାମରେ ନିୟୋଜିତ ହୋଇପାରିବେ ନାହିଁ ଶିକ୍ଷକ। ବିଭିନ୍ନ ରାଜ୍ୟରେ ଶିକ୍ଷକମାନେ କରୁଥିବା ଅଣଶିକ୍ଷା କାମ ଉପରେ ରୋକ ଲଗାଇଛନ୍ତି ଆଲାହାବାଦ ହାଇକୋର୍ଟ। ଏଣିକି ଶିକ୍ଷକମାନଙ୍କୁ ସରକାର କୌଣସି ଅଣଶିକ୍ଷା କାମରେ ନିୟୋଜିତ କରିପାରିବେ ନାହିଁ। ଶିକ୍ଷାର ଅଧିକାର 2009 ଆଧାରରେ କୋର୍ଟ ଏପରି ନିଷ୍ପତ୍ତି ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ସମସ୍ତ ଜିଲ୍ଲା ମାଜିଷ୍ଟ୍ରେଟକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। କୋର୍ଟ ସମସ୍ତ ଅଧିକାରୀ, ଜିଲ୍ଲା ମାଜିଷ୍ଟ୍ରେଟ୍, ବେସିକ୍ ଏଜୁକେସନ୍ ଅଫିସରଙ୍କୁ ଏ ସମ୍ପର୍କରେ ଉପଯୁକ୍ତ ବିଜ୍ଞପ୍ତି ତୁରନ୍ତ ପ୍ରକାଶ କରିବାକୁ ମଧ୍ୟ କହିଛନ୍ତି। ଶିକ୍ଷକମାନେ ଶିକ୍ଷା କାମ ପାଇଁ ନିଯୁକ୍ତି ପାଇଥାନ୍ତି। ହେଲେ ଅନେକ ସମୟରେ ସେମାନଙ୍କୁ ମଧ୍ୟାହ୍ନ ଭୋଜନ ବଣ୍ଟନ, ବିଲ୍ଡିଂ ନିର୍ମାଣ, ସ୍କୁଲ ଆକାଉଣ୍ଟାଣ୍ଟର ପରିଚାଳନା, ଆଧାର କାର୍ଡ଼ର ପ୍ରସ୍ତୁତିରେ ସହାୟତା କରିବା, ଭୋଟ ପରିଚୟପତ୍ର, ବିଭିନ୍ନ ପ୍ରକାର ସର୍ଭେ କାମରେ ରାଜ୍ୟ ସରକାର ନିୟୋଜିତ କରିଥାନ୍ତି। ହେଲେ ଏହା ସେମାନଙ୍କର କାମ ନୁହେଁ ବୋଲି କୋର୍ଟ ହୃଦୟଙ୍ଗମ କରିଛନ୍ତି। କୋର୍ଟ ଶିକ୍ଷକଙ୍କ ଅଣଶିକ୍ଷା କାମ ଉପରେ ରୋକ ଲଗାଇଥିବାରୁ ଏଣିକି ଆଉ ଏସବୁ କାମରେ ସେମାନଙ୍କୁ ସରକାର ନିୟୋଜିତ କରିପାରିବେ ନାହିଁ। ତା ସହିତ ରହିଲା ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଯେ ଆପଣଙ୍କର ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ତେଣୁ ଏବେ ଆପଣଙ୍କର କଥା ଆସୁଛି, ଏବେ ନୂଆ ଶିକ୍ଷାମନ୍ତ୍ରୀ କିଏ ହେବେ? ତ ସମୀର ରଞ୍ଜନ ଦାସ ଶିକ୍ଷାମନ୍ତ୍ରୀ ପଦରୁ ଆପଣଙ୍କର ହଟିଯିବେ। ତ ନୂଆ ଶିକ୍ଷାମନ୍ତ୍ରୀ, ଖବର ଅନୁଯାୟୀ ଯାହା ସୂଚନା ମିଳୁଛି, ବିକ୍ରମ କେଶରୀ ଆରୁଖ ଆପଣଙ୍କର ନୂଆ ଶିକ୍ଷାମନ୍ତ୍ରୀ ହେବେ। ତ ଏହା ହେଉଛି ଆପଣଙ୍କର ଯାହା ସୂଚନା ମିଳିଛି। ଆପଣଙ୍କର ଅଫିସିଆଲ ଆସିନାହିଁ, ଆସିଯିବ। ଅଫିସିଆଲ ଆସିଲା ପରେ ସମସ୍ତେ ଜାଣିପାରିବେ କିଏ ଆପଣଙ୍କର ହେଲେ ନୂଆ ଶିକ୍ଷାମନ୍ତ୍ରୀ ବୋଲି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଖବର। ତା ସହିତ ଇମ୍ପୋର୍ଟାଣ୍ଟ ଖବରଟି ରହିଛି ଆପଣଙ୍କର ଅକ୍ଟୋବରରେ ଦକ୍ଷତା ପରୀକ୍ଷାକୁ ନେଇ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।